ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ଥିବାବେଳେ ସମାଜସେବୀଙ୍କ ରିଲ୍କୁ ନେଇ ବଢୁଛି ବିରୋଧ। କମଳା ପୂଜାରୀ କଟକ ବଡ଼ ମେଡିକାଲ ଆଇସିୟୁରେ ଥିବା ସମୟରେ ତାଙ୍କ ନିକଟରେ ଥିବା ମହିଳା ସମାଜସେବୀ ମମତା ବେହେରା ନିଜେ ନାଚିବା ସହ କମଳାଙ୍କୁ ନଚାଇଥିଲେ। ତେବେ ଏନେଇ ମୁହଁ ଖୋଲିଛନ୍ତି କମଳା ପୂଜାରୀ। ପଦ୍ମଶ୍ରୀ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତି ନଚାଯାଇଥିଲା। ସେ କହିଛନ୍ତି, ମୁଁ ନିଜେ ନାଚିବି ବୋଲି କହିନଥିଲି, ଜୋର କରି ମୋତେ ନଚାଯାଇଥିଲା। ମୁଁ ମନା କରିଥିଲେ ବି ସେ ସମାଜସେବୀ ମମତା ବେହେରା ଶୁଣିନଥିଲେ। ମୁଁ ଅସୁସ୍ଥ ଥିବା ଜାଣି ମୋତେ ନଚାଯାଇଥିଲା। ନାଚିବା ପରେ ମୁଁ ହାଲିଆ ହୋଇଯାଇଥିଲି, ଅଧିକ ଅସୁସ୍ଥ ହୋଇଯାଇଥିଲି। ସୂଚନାଯୋଗ୍ୟ ଯେ କମଳା ପୂଜାରୀ କଟକ ବଡ଼ ଡାକ୍ତରଖାନାରେ 5 ଦିନ ହେବ ରହିଥିଲେ। ଗତ ସୋମବାର ସେଠାରୁ ସେ ଡିସଚାର୍ଜ ହୋଇଥିଲେ। ସେବେଠାରୁ ହିଁ ଫେରିବା ପରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ କମଳା ପୂଜାରୀଙ୍କୁ ଆଇସିୟୁ ଭିତରେ ସମାଜସେବୀ ମମତା ବେହେରା ନଚାଉଥିବାର ଦେଖିବାକୁ ମିଳିଥିଲା। ସେପଟେ ସମାଜସେବୀ ମମତା ବେହେରା କହିଛନ୍ତି, ମୁଁ ଭୁଲ କରିନି। କମଳା ପୂଜାରୀ ସୁସ୍ଥ ହେବା ଖୁସିରେ ଆମେ ନାଚିଥିଲୁ। ଏହାକୁ କିଏ ମନ୍ଦ ଉଦ୍ଦେଶ୍ୟ ରଖି ଭାଇରାଲ କରିବା କହିଛନ୍ତି ମମତା। ଅନ୍ୟପଟେ ମମତା କହିଛନ୍ତି, କମଳା ପୂଜାରୀଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ଆଜିର ସମ୍ପର୍କ ମଧ୍ୟ ନୁହେଁ, ଦୀର୍ଘ 4 ବର୍ଷ ହେବ କମଳା ମାଙ୍କ ସହ ମୋର ସମ୍ପର୍କ। ବୟସରେ 40 ବର୍ଷ ମୋ ଠାରୁ ସେ ବଡ଼ ହେଲେ ମଧ୍ୟ 4 ବର୍ଷ ହେବ ଆମର ଘନିଷ୍ଠ ବନ୍ଧୁତା ରହିଛି। କେବଳ ସେ ସୁସ୍ଥ ହେବାରୁ ଆମେ ଖୁସିରେ ଭିଡିଓଟି କରିଥିଲୁ ବୋଲି ସେ କହିଛନ୍ତି। କଟକରୁ ବୁବା ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।